ଆପଣଙ୍କ ସହରର ଗଣେଶ ବଜାର, ଯେଉଁଠାରେ ଗୋଟିଏ ସ୍ଥାନରେ ପାଇବେ ସମସ୍ତ ପ୍ରକାର ଜିନିଷ ଉଚିତ ମୂଲ୍ୟରେ, ଗ୍ୟାରେଣ୍ଟି ସହ, କ୍ୱାଲିଟିରେ ନୋ କମ୍ପ୍ରମାଇଜ୍। ଆମର ବିଶ୍ୱାସକୁ ସଦାସର୍ବଦା ବଜାୟ ରଖିବୁ ଆମେ। ଗଣେଶ ବଜାର, ଧୁମାଗୋଟା ରୋଡ, ପାଟନାଗଡ଼।
ମୁଇଁ ଡିଙ୍ଗର କୁମ୍ଭାର, ଆମର ପାଟନାଗଡ଼ ସିଭିଲ୍ ସୋସାଇଟି, ଜନମଞ୍ଚ ସିଭିଲ୍ ସୋସାଇଟିର ପ୍ରେସିଡେଣ୍ଟ।
ଆଜ୍ଞା, ଆଜି ଆପଣ କାହିଁ ଆସିଥିଲେ?
ଏମାନେ ବନମାଲ ଗାଁର ବାଗଡୋର ଜିପିର। ୟାଙ୍କ ଏମାନେ ଯାଇଥିଲେ ଇଟା ଗଢ଼ବାର୍ ଲାଗି ପୈଦାପାଲିରେ। ଆକ୍ସିଡେଣ୍ଟାଲି ତାଙ୍କର ହଜବେଣ୍ଡ ମରିଗଲା। ତ ବିଗତ ଦିନରେ ମରିଗଲା ପରେ 18 ତାରିଖରେ ଆମର ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ପାଇଥିଲେ ଆଉ ରେଡ଼କ୍ରସ୍ରୁ କିଛି ପାଇଥିଲେ। ସୁଧକ୍ରିୟାଟା 18 ତାରିଖ ହେଲା। ବର୍ତ୍ତମାନ ସେ ମା ଆସିଛନ୍, ତାଙ୍କର ଯେନ୍ ଛୋଟ ଛୁଆ ଦୁଇଟା ଅଛନ୍, ଝିଅ ଗୋଟେ ବଡ଼ଟା ଅଛେ, ସେ 8 କ୍ଲାସ୍ ପଢ଼ୁଛେ, ଆଉ ପୁଅ ଗୋଟେ ଅଛେ, 6 କ୍ଲାସ୍ ପଢ଼ୁଛେ। ତାର କେନ୍ତାକରି ବ୍ୟବସ୍ଥା ହେବା, ମୁଇଁ କେନ୍ତାକରି ପରିବାର ପରିପୋଷଣ କରମି, ସେ ବ୍ୟବସ୍ଥା ଲାଗି ଆସିଥିଲେ। ତ ଏଇନେ ସବ୍ କଲେକ୍ଟର ଯାଉଥିଲେ, ତାଙ୍କୁ ଫୋନ୍ରେ କଣ୍ଟାକ୍ଟ ହେଲା, ସେ କହିଲେ ADW ନେକେ ଯିବାର୍ ଲାଗି। ତ ଆମର ଏମାନେ ବିଶ୍ୱାସ ଥିଲା ଯେ ଏମାନେ SC ST କ୍ୟାଟାଗୋରୀରେ ନାଇଁ ଆସବାର୍, ତ ଆଶ୍ରମ ସ୍କୁଲରେ କରି ନାଇଁ ହୁଏ। ତ ବଡ଼ ଝିଅକେ ଏମାନେ କାନୁଟ ସ୍କୁଲରେ ନାଁ ଲେଖିକରି ସେନେ ରେସିଡେନ୍ସିଆଲ ସ୍କୁଲ ଅଛି, ସେନେ ରଖବାର୍ ଲାଗି କହିଲେ। ଛୋଟ ଛୁଆକେ ଗାଁ ସ୍କୁଲରେ ରଖବାର୍ ଲାଗି କହିଲେ। କିନ୍ତୁ କଥା ହେଉଛି, ଇଏ ଏବେ ବି ବିଧବା ଭତ୍ତା ନାଇଁ ପାଇବାର୍ କି ଅନ୍ତର୍ଦୟର ଯେନ୍ ଚାଉଳ ପାଇସନ୍ ସେଟା ବି ନାଇଁ ପାଇବାର୍ କି NFBSର ନାଇଁ ପାଇବାର୍। ସବୁ ପଛରେ ରହିଲା ଯେ ଡେଥ୍ ସାର୍ଟିଫିକେଟ୍ଟା, ଡେଥ୍ ସାର୍ଟିଫିକେଟ୍ ସେନୁ ନେଇ ଆସବାର୍। ଆଉ ପୈଦାପାଲିରୁ ଡେଥ୍ ସାର୍ଟିଫିକେଟ୍ ଆନବାର୍ ଲାଗି ଇନେ ଲେବର ଇନ୍ସପେକ୍ଟର ହିଁ ଯୋଗାଯୋଗ କରବା କଥା। ଯେହେତୁ ଇମାନେ ଇଏ ନାଇଁ ସେ ଇଲିଟରେଟ୍ ନାଇଁ ସେ କିମ୍ବା ଏତେ ତାଙ୍କର ଇଏ ନାଇଁନ, ତ ସରକାରକୁ ଆଜି ଜଣାଉଛନ୍ ଯେ ତାର ଡେଥ୍ ସାର୍ଟିଫିକେଟ୍ ଆସୁ। ଡେଥ୍ ସାର୍ଟିଫିକେଟ୍ ଆସିଲା ପରେ ସେ ବିଧବା ଭତ୍ତାଟା ପାଇବାର୍ ଲାଗି ଇଏ ହେବା, NFBSରୁ ପାଇବା। ତାପରେ ଛୋଟ ଛୁଆମାନଙ୍କୁ ଯେନ୍ ଚାଇଲ୍ଡ ଲାଇନ୍ ଆସିଥିଲେ, ଚାଇଲ୍ଡ ଲାଇନ୍ ବି ଫଟୋ ଫୁଟା ନେଇକରି ଯାଇଛନ୍, ସେମାନଙ୍କର ବି ସେଟା ପାଇପାରବା।
ପରିଚୟଟା ଆଜ୍ଞା।
ମୋର୍ ନାଁ ଉଷା ପରବ ଆଜ୍ଞା, ବନମାଲର।
ଆଜ୍ଞା, କାଣା କେନ୍ତା ହେଇଥିଲା ଆଜ୍ଞା?
ଆଜ୍ଞା, ଆମେ ଦେଶ ଯାଇଥିନୁ ଆଜ୍ଞା, ଆରୁ ସେନ କାମ କବାର୍ କରି କରି ଖାଉଥିନୁ। ଆଉ ତାକର୍ ଦେହ ଟିକେ BP ଥିଲା ଆଜ୍ଞା। ସେନୁ ଆଉ ସେଠ୍କେ ମୁଇଁ କହେନି, ଆଜ୍ଞା ସେଠ୍, ମୋର୍ ସ୍ୱାମୀର୍ ଦେହ BP ଅଛେ, ତୁଇ ହସ୍ପିଟାଲ୍ ନେବନି। ଥରେ ନେଲା ଆଜ୍ଞା, କିଛି ନି ଦେଇ। ଦୁଇ ଥର ନମ୍ବର ନେଲା ବି କିଛି ନି ଦେଇ। ସେନୁ ସେ ଭାଟି ଉପରେ ଆମେ କାମ କରୁଥିନୁ ଆଜ୍ଞା, ଆଉ ସେନେ ହିଟି ପଲେ, ହିଟି ପଲା ପରେ ତାର୍ ଆର୍ ସେନୁ କିଛି ନି ଥେଇନ। ସେତେବେଲେ ବି ସେ ସେଠ୍ ହସ୍ପିଟାଲ୍ ନେବାର୍ ଲାଗି ନି ଚାହୁଁଥି। ସେତେବେଲେ ଯେତେବେଲେ ଆମେ କହେନୁ ହସ୍ପିଟାଲ୍ ନେ ବୋଲିକରି, ହସ୍ପିଟାଲ୍ ନେଲା, ଡାକ୍ତରମାନେ ଆଜ୍ଞା ସେନ ଡେଡ଼୍ ବଡ଼ି ହେଇଗଲା ବୋଲି କହିଲେ। ସେ ବୋଲା, ତୁଇ କେନ୍ତା କରବୁ? ନାଇଁ, ମୁଇଁ ଘରକେ ନେମି। ଘରକେ ନେଇକରି ଯିବୁ, କାଁଥି ନେବୁ? କାଁଥି ନେମି? ମୋର୍ କିଛି ନି ନା, ମୁଇଁ କାଁଥି ନେମି? ସେ ବୋଲା, ମୁଇଁ ଗାଡ଼ି ଗୁଟେ କରିଦଉଛେଁ ଆର୍ ତୁଇ ନେଇକରି ଯା। ତେହେରୁ ମୋର୍ ଝିଅ ଯେନ୍ଟା 15 ବର୍ଷିଆ ଝିଅକେ ସେ ରଖି ପକାଲା। ରଖି ପକାଲା ଯେ ମୁଇଁ ବଏନି, ଆଜ୍ଞା, ମୋର୍ ଛୋଟ୍ ଛୋଟ୍ ଛୁଆ ଦୁଇଟା ଅଛନ୍ ଆର୍ ତୁଇ ଚିହ୍ନ। ସେ ତ ସେ ନି ବୁଝଲା। ଯେତେବେଲେ ଗାଡ଼ି ଉପରେ ଆମକେ ଚାରିମି ପିଲାକେ ଭରି ଦଉଥିଲା ଆର୍ ଟାଇଟ୍ ଦେଇକରି ଟଙ୍କା 5000 ଦଉଥିଲା, ମୋର୍ ଭଉଜଟେ ଯେନ୍ଟା ଥିଲା, ଇ ଛୁଆ ଦୁଇଟାକେ ଧରିକରି କାଁ କରି ଯିବା ଏତ୍କି କେତେ ଦୂର ବୋଲିକରି ସେ ଯେତେବେଲେ କହେଲା, ମୋର୍ ଝିକେ ଉତରେଇ ଦେଲା ଆଜ୍ଞା, ମୋର୍ ଭଉଜକେ ଭରିଦେଲା। ସେନୁ ବଏଲି ମୁଇଁ, ହଁ, ତୁଇ ମୋର୍ ଝିକେ ରଖି ପକଉଛୁ, କେନ୍ କାରଣ କାଜେ ରଖୁଛୁ? ନାଇଁ ଆଜ୍ଞା, ସେ ପଇସାଟା ଛୁଟ୍ବା ଆର୍ ତା ଯେବେ ସିଜନ୍ ହେବା ଆର୍ ଯେବେ ମୁଇଁ ଛୁଟି ଦେମି କି ତେବେ ତୋର୍ ସର୍ଦ୍ଦାର ମାନେ ଆଏବେ, ତେବେ ଯା ଯିବି। ସର୍ଦ୍ଦାର ମନକେ ବି କହେନୁ ଯେ ଆଜ୍ଞା, ତୋର୍ ଲାସ୍ ହେନ ଆଙ୍କି ଦେ, ଟଙ୍କା ଲାଖେ ନେ ବୋଲିକରି ପରେ ସେଠ୍କେ କହୁଥିଲି, ଟଙ୍କା ଲାଖେ ଦେଇଦେ ଆର୍ ଲାସ୍ ଆଙ୍କି ଦେ ବୋଲିକରି ସେ କହୁଥିଲା ପରେ ସର୍ଦ୍ଦାର। ଫେର୍ ବି ଗାଁକେ ଆସିକରି ଆଜ୍ଞା, ମୁଇଁ ସର୍ଦ୍ଦାର ମନକେ କିଛି କରବାର୍ ଲାଗି ନି ଚାହୁଁଥାଇ। ସେମାନେ ସହଯୋଗ ଯଦି ମତେ ଦେଇଥିତେ ବୋଲେ ଆଜ୍ଞା ମାନେ ମୁଇଁ ତାହାକୁ କିଛି ନି କରିଥିତି। ମେମ୍ବର ଦୁଇଟାକେ ଧରିକରି ଆମର୍ ଗାଁକେ ଆଇଥିଲେ ଆଜ୍ଞା ମୋର୍ ଘରକେ, ଯେ ସେମାନେ ବୋଇଲେ, ନାଇଁ, ଆମେ କିଛି କିଛି ସହଯୋଗ କର୍ମୁ। ସହଯୋଗ କରବ, କେନ୍ତା ହିସାବେ ସହଯୋଗ କରବ ବଇନି ଯେ, ନାଇଁ, ଆମେ ଟଙ୍କା 10,000 ଦେମୁ ଆର୍ ତୁଇ କାମ ଦଶା ସରିଯାଉ ଆର୍ ସେଟା ହେଲେ ଆମେ ମାଗିଦେମୁ। ମୁଇଁ ବଇନି, ତମେ 10 ଲାଖ ଟଙ୍କା ଦେଲେ ବି ଆଜ୍ଞା, ମତେ ଲୁକେଇ କରି ଦେଲେ ମୁଇଁ ଦେଲା ବୋଲିକରି ନି କହେଁ। ଯେନ୍ଟା ଦେବ, ଥାନା ପୁଲିସ୍ ସେଠ୍ ଥିବା, ଚାଲ ଲେଖା ପଢ଼ା କରିଦେମା, ମୁଇଁ ସାମିଲ ହେଇଯିମି ବୋଲିକରି କହେନି। ସେମାନେ ବୋଇଲେ, ନି, ମୁଇଁ କିଛି କରୁ, ଆମେ ପଲଉଛୁଁ ବୋଇଲେ ଆର୍ ପଲାଲେ ଆଜ୍ଞା।
ଆଜି କାଁ ଥିଲେ ଆସିଛ?
ଆଜ୍ଞା, ମୋର୍ ଛୁଆମାନଙ୍କର ସାହାଯ୍ୟ ମାଗବାର୍ ଲାଗି ଆଇଥିନି, ସ୍କୁଲ ମାନକେ ଭର୍ତ୍ତି କରବାର୍ ଲାଗି ଆଇଥିନି ଯେ ତ ଆଜ୍ଞା ଆମେ OBC ବୋଲିକି ସେମାନେ କହିଲେ। ଆଜ୍ଞା, ମତେ ଭାତା ଭୁତି ଗୁଟେ ମିଲୁ କି କିମ୍ବା ଆମର୍ ଗାଁ ତି ଅଙ୍ଗନବାଡ଼ି ତାକର୍ ରାନ୍ଧନୀ ନିନ, ସେଟା ଗୁଟେ ମିଲୁ ବୋଲିକରି ଆଜ୍ଞା ମାନକେ ଜଣାବାର୍ ଲାଗି ଆଇଥିନି।